ହଁ ସାଙ୍ଗମାନେ, ଆଜି ଆମେ ଜାଣିବା ଝୁଣା ପାଉଡର, କ୍ୟାଣ୍ଡେଲ ପାଉଡର ପ୍ରାଇସ୍ କେତେ, ଜସ୍ ପାଉଡର ପ୍ରାଇସ୍ କେତେ, ଟି ୱାନ୍ର ପ୍ରାଇସ୍ କେତେ ଆଉ ଗମ୍ର ପ୍ରାଇସ୍ କେତେ ଆଣ୍ଡ ଉଡ୍ ଆଉ ବର୍ଣ୍ଣିଂର ପ୍ରାଇସ୍ କେତେ। ୟାର କମ୍ପ୍ଲିଟଲି ପ୍ରାଇସ୍ ଆପଣଙ୍କୁ ଆଜି ଜଣେଇବି। ର ସେଲିଂ ମୁଁ ଆରମ୍ଭ କଲି। ଯେଉଁମାନଙ୍କର ର ଏବେ ଦରକାର, ସେମାନେ ଡାଇରେକ୍ଟଲି କଣ୍ଟାକ୍ଟ କରିକି ଆମ ପାଖରୁ ନେଇପାରିବେ, କମ୍ପ୍ଲିଟଲି ହୋଲସେଲ୍ ପ୍ରାଇସ୍ରେ ପାଇପାରିବେ। କେଏଲଜି ଡିପ୍ ବି ମୁଁ ଆପଣଙ୍କୁ ଦେଖେଇବି। ଓରିଜିନାଲ ଆଉ ଡୁପ୍ଲିକେଟ୍ ଭିତରେ କେମିତି ଜାଣିବେ, ତାହା ବି ମୁଁ ଆପଣଙ୍କୁ ଜଣେଇବି, ଯୋଉଟାକି କୌଣସି ପ୍ରକାରର ଭିଡ଼ିଓରେ ଆପଣ ପାଇବେ ନାହିଁ। ମେସିନ୍ କିଣିବାକୁ କିନ୍ତୁ ମୁଁ ମନା କରିବି। ଯେଉଁମାନେ ମେସିନ୍ କିଣିବା ପାଇଁ ଇଣ୍ଟରେଷ୍ଟେଡ୍, ସେମାନେ ଟୋଟାଲ ପଇସାଟାକୁ ପକେଟରେ ପୁରାନ୍ତୁ, ଟଙ୍କା 3000 ବେପାର ଆରମ୍ଭ କରନ୍ତୁ ଅଲଗା ଅଲଗା ଭିଡ଼ିଓ ଦେଖି। କିନ୍ତୁ ଯେଉଁମାନେ ଅଛନ୍ତି ଅଲରେଡ଼ି କମ୍ପ୍ଲିଟଲି ଭିଡ଼ିଓ ଭିତରେ, ମାନେ କାମ କରୁଛନ୍ତି ଅଗରବତୀ ମେସିନ୍ ସହିତ, ଯେଉଁମାନେ ଏକ୍ସପିରିଏନ୍ସ, ସେମାନଙ୍କ ପାଇଁ ଏ ଭିଡ଼ିଓ ବନାଯାଇଛି। ଯେଉଁମାନେ ର କିଣିବେ, ଆପଣଙ୍କୁ ଟି ୱାନ୍ ପାଉଡର ଦେବି ମୁଁ। ଟି ୱାନ୍ ପାଉଡର ମୁଁ ଆପଣଙ୍କୁ 26 ଟଙ୍କା ପ୍ରାଇସ୍ରେ ପ୍ରୋଭାଇଡ଼ କରିପାରିବି। ଆପଣଙ୍କୁ ମୁଁ ଉଡ୍ ପାଉଡର ପ୍ରୋଭାଇଡ଼ କରିବି 20 ଟଙ୍କାରେ। ଉଡ୍ ପାଉଡର କିଲୋ 20 ଟଙ୍କାରେ ପ୍ରୋଭାଇଡ଼ କରାଯାଇପାରିବ। ଆଉ ସମ୍ପୂର୍ଣ୍ଣ ପ୍ରୋସେସରେ ଇଏ ଲୋଡ଼ିଂ ଫ୍ରି, ଆଉ ଆପଣଙ୍କର ଯେଉଁ ଅଟୋ ଖର୍ଚ୍ଚ ତାହା ମଧ୍ୟ ଫ୍ରି। ବର୍ଣ୍ଣିଂ ଆପଣଙ୍କୁ ଆମେ 140 ଟଙ୍କାରେ ପ୍ରୋଭାଇଡ଼ କରିପାରିବୁ। ଆଉ ଆପଣଙ୍କୁ ଗମ୍ ଅଠା, ଗମ୍ ଆପଣଙ୍କୁ ଯେଉଁଟା ପ୍ରୋଭାଇଡ଼ କରାଯିବ, ଗମ୍ଟା ଆପଣଙ୍କୁ ମୁଁ 110 ଟଙ୍କା କିଲୋରେ ପ୍ରୋଭାଇଡ଼ କରିପାରିବି। କ୍ୟାଣ୍ଡେଲ ପାଉଡର ଆପଣ 165 ଟଙ୍କାରେ ପାଇପାରିବେ କ୍ୟାଣ୍ଡେଲ ପାଉଡର। ଆପଣଙ୍କର ଜସ୍ ପାଉଡର ଆପଣ ଗୋଟେ କିଲୋକୁ 70 ଟଙ୍କାରେ ପାଇପାରିବେ। ଆଣ୍ଡ ଆପଣଙ୍କର ଝୁଣା ପାଉଡର ଯେଉଁଟା ଆପଣଙ୍କର ରହୁଛି, ଝୁଣା ପାଉଡର 92 ରୁପିଜ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। କିନ୍ତୁ ଏଇ ଯେଉଁ ପ୍ରଡକ୍ସନ୍ସ ଗୁଡ଼ାକ କହିଲି ଆଉ ଏଇ ଯେଉଁ ପ୍ରାଇସ୍ ଗୁଡ଼ାକ କହିଲି ଆଜି, ଇଏ ସେକେଣ୍ଡ ଗ୍ରେଡ୍, ଇଏ ସବୁ ସେକେଣ୍ଡ ଗ୍ରେଡ୍ର ପ୍ରାଇସ୍। ବହୁତ ଲୋକ ମୋତେ କଲ୍ କରିଛନ୍ତି ଯେତେବେଳେ ମୋ ସହିତ କଥା ହେଇଥିଲେ କି ସାର୍, ଆପଣ ଅଗରବତୀର ର ସେଲ୍ କରୁଛନ୍ତି କି? ହଁ ସାର୍, ଆମେ ମନା କରୁଥିଲୁ ସେତେବେଳେ କି ଆପଣଙ୍କୁ ଆମେ ଦେଇପାରିବୁ ନାହିଁ। କାହିଁକି କି ଆମେ କମ୍ପ୍ଲିଟଲି ମନା କରୁଛୁ ମେସିନ୍ ୟୁଜ୍ କରନ୍ତୁ ନାହିଁ ବୋଲି। କାହିଁକି ନା ମେସିନ୍ ପାଇଁ ଆପଣ କାହିଁକି ଲକ୍ଷେ ଟଙ୍କା ଖର୍ଚ୍ଚ କରିବେ? ତା ଦେହରେ ଟ୍ରେନିଂ ନେବେ, ଟ୍ରେନର ଡାକିବେ, ଟ୍ରେନିଂ କରିସାରିଲା ପରେ ଆପଣ ପ୍ରଡକ୍ସନ୍ସ ବନେଇଲା ପରେ ବିକିବେ କାହାକୁ, ତାହାର ପୁଣି ମୁଣ୍ଡରେ ଚିନ୍ତା ରହିବ ଆପଣଙ୍କର। ତ ଆପଣ ସେଇ 1.5 ଲକ୍ଷ, 1,20,000 କାହିଁକି ଖର୍ଚ୍ଚ କରିବେ? ଟଙ୍କା 4000 ଖର୍ଚ୍ଚ କରି କାହିଁକି ଅଗରବତୀ କାମ ନ କରିବେ? ଅଗରବତୀ ବଣ୍ଡଲଟେ ବାହାର କରିବା ଦରକାର, ଯୋଉଟା ମୁଁ ପ୍ରତି ଭିଡ଼ିଓରେ ଆପଣଙ୍କୁ କହେ ଯେ ସେତିକି ବାହାର କରିବା ପାଇଁ ଆପଣ 1.5 ଲକ୍ଷ କାହିଁ ଖର୍ଚ୍ଚ କରିବେ? ଆପଣ ଟଙ୍କା ମାର୍କେଟ ଭୁବନେଶ୍ୱରରେ ବି ଆମ ପାଖରୁ ନ ନିଅନ୍ତୁ। ଆମ ପାଖରେ ଆମେ ବି କାଠି ସେଲ୍ ଆରମ୍ଭ କରିଛୁ, ଆପଣଙ୍କୁ 69 ରୁପିଜ୍ରେ ଦେଇପାରିବୁ। 70 ରୁପିଜ୍ରେ ଭୁବନେଶ୍ୱରରେ କାଠି ସେଲ୍ ହେଉଛି, 1030, 1040 କାଉଣ୍ଟିଂର କାଠି। ଆମେ ଆପଣଙ୍କୁ ବର୍ତ୍ତମାନ 1030, 1040 କାଉଣ୍ଟିଂର କାଠି ଆମେ ଆପଣଙ୍କୁ 69 ରୁପିଜ୍ରେ ପ୍ରୋଭାଇଡ଼ କରିପାରିବୁ, ତାହା ମଧ୍ୟ ସମ୍ପୂର୍ଣ୍ଣ ଲୋଡ଼ିଂ ଫ୍ରି, ସମ୍ପୂର୍ଣ୍ଣ ଟ୍ରାନ୍ସପୋର୍ଟେସନ୍ ଫ୍ରି ସହିତ। ଏଇ ଜିନିଷ କୌଣସି ଟ୍ରେଡର୍ସ ଦେଇପାରିବେ ନାହିଁ। ଶିଖଉଛନ୍ତି ଭିଡ଼ିଓ ବନେଇକିରି କି ମେସିନ୍ ନିଅନ୍ତୁ, ଆମେ ମେସିନ୍ର ଟ୍ରେନିଂ କରେଇବୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ। ଟ୍ରେନିଂ ଭଲସେ ଶିଖନ୍ତୁ। ଟ୍ରେନିଂ ଶିଖିଲେ ଲାଭ କ'ଣ ଆଜ୍ଞା ଆପଣଙ୍କର? ଆପଣ ଟ୍ରେନିଂ ଶିଖିକି କ'ଣ ପରୀକ୍ଷା ଦେବାକୁ ଯିବେ ନା ଆପଣ ଫ୍ୟାକ୍ଟ୍ରି ପ୍ରୋସେସ୍? ଆପଣ ନିଜେ ନିଜର ମାଇଣ୍ଡକୁ ରେଡ଼ି କରନ୍ତୁ କି ଆପଣଙ୍କୁ ଆଗ ଲୋକ ଚିହ୍ନନ୍ତୁ ମାର୍କେଟରେ। ଅଗରବତୀ ବିଜନେସଟା ଆଗ ଆପଣ କରିବା ଶିଖନ୍ତୁ। ପରଫ୍ୟୁମ୍ ପ୍ରୋସେସ୍ କରିକି କେମିତି ଆପଣ ପରଫ୍ୟୁମ୍ ଅଗରବତୀକୁ ବିକ୍ରି କରି ଆପଣଙ୍କର ନାଁ କମାନ୍ତୁ। ତାପରେ ଏଣ୍ଟ୍ରି କରିବେ ଆପଣଙ୍କର ମ୍ୟାନୁଫ୍ୟାକ୍ଚର ଭିତରକୁ। ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସରେ କମ୍ପ୍ଲିଟଲି ପଶନ୍ତୁ ନାହିଁ। ଯେଉଁମାନେ ପଶିଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ କାମ କରନ୍ତୁ। ଏ କ୍ଲାସ୍ର ପ୍ରଡକ୍ସନ୍ କେମିତି ନେବେ? ଯେଉଁମାନେ ର କିଣିବାକୁ ଚାହୁଁଛନ୍ତି, ଏ କ୍ଲାସ୍ର ର କେମିତି କିଣିବେ? ଏ କ୍ଲାସ୍ର ର ଯେଉଁମାନେ କିଣିବେ, ଟି ୱାନ୍ ପାଉଡର, ଯେଉଁ ଟି ୱାନ୍ ପାଉଡରଟା ମୁଁ ଆପଣଙ୍କୁ କହୁଥିଲି ବର୍ତ୍ତମାନ କେତେ 26 ଟଙ୍କାରେ ମିଳିବ ବୋଲି ଆପଣଙ୍କୁ ଟି ୱାନ୍ ପାଉଡର, ସେଇ ଟି ୱାନ୍ ପାଉଡର ଆପଣଙ୍କୁ 30 ଟଙ୍କାର କ୍ୱାଲିଟିରେ ମିଳିବ, ଯେଉଁଟାକି ଫାର୍ଷ୍ଟ ଗ୍ରେଡ୍ର କ୍ୱାଲିଟି ରହିବ। କ୍ୱାଲିଟି ଡେଫିନେଟଲି ବ୍ରିଫ୍ କରେ। କାହିଁକି ନା ଯଦି ଆପଣ 26 ଟଙ୍କା କ୍ୱାଲିଟିରେ ୟୁଜ୍ କରୁଛନ୍ତି, ତାହା ଆପଣଙ୍କର କାଠିର ସେଣ୍ଟେଡ୍ କ୍ୱାଲିଟି ଫିଟେଇବନି, ଆପଣଙ୍କର ଲିଭି ଯିବାର ପ୍ରୋବ୍ଲେମ୍ ରହିପାରେ। ତ ଏସବୁର ପ୍ରୋବ୍ଲେମ୍ ଫେସ୍ କରିବେ। କିନ୍ତୁ ଆପଣଙ୍କର ଯଦି 3-4 ଟଙ୍କା ଉଚ୍ଚାରେ ଆପଣ କ୍ୱାଲିଟି ଜିନିଷ ବ୍ୟବହାର କରୁଛନ୍ତି, ତ 100% ଆପଣଙ୍କର ବର୍ଣ୍ଣିଂ ଇସ୍ୟୁ ରହିବ ନାହିଁ କି ଆପଣଙ୍କର ବାସ୍ନା ଯେଉଁଟା ସେଣ୍ଟେଡ୍ର କ୍ୱାଲିଟି ଆପଣଙ୍କର କିଛି ଖରାପ ହେବ ନାହିଁ। ଝୁଣା ବନାନ୍ତୁ କି ଆପଣଙ୍କର ଯେଉଁ ଜିନିଷ ବନାଉଛନ୍ତି ଟି ୱାନ୍ ପାଉଡରରେ, ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଉଡ୍ ପାଉଡର ମୁଁ ଆପଣଙ୍କୁ କହିଲି 20 ଟଙ୍କାରେ। ଉଡ୍ ପାଉଡର ମୁଁ ଆପଣଙ୍କୁ କହିଲି 20 ଟଙ୍କାରେ। ଏଇଟା ହେଲା ଆପଣଙ୍କର ଯେଉଁଟାକି ଆପଣଙ୍କର ଥିଲା, ଏଇଟା ହେଲା ଏ ଗ୍ରେଡ୍ ଗୁଡ଼ାକ, ଯେଉଁଗୁଡ଼ାକ ଆପଣ ଏବେ ଦେଖୁଛନ୍ତି, ଏଗୁଡ଼ାକ ଏ ଗ୍ରେଡ୍ କ୍ୱାଲିଟି। ଆପଣଙ୍କ ସହିତ ମୁଁ କାହିଁକି କଥା କଲି? ମୋ ସହିତ ତିନି ଜଣ କଷ୍ଟମର କଥା ହେଇଥିଲେ ଲାଷ୍ଟ ଟାଇମ୍, ମୁଁ ତାଙ୍କର ବିଲ୍ ବି ବନେଇଲି। କିନ୍ତୁ ସେମାନେ ଏଇ ଯେଉଁ ଜିନିଷ ଟି ୱାନ୍ ପାଉଡରଟା ଯେଉଁଟା ମୁଁ ଆପଣଙ୍କୁ କହିଲି 26 ଟଙ୍କା, ମୁଁ ତାଙ୍କୁ 30 ଟଙ୍କା ପ୍ରାଇସ୍ରେ ଦେଇଥିଲି। ଟି ୱାନ୍ ପାଉଡରଟା ମୁଁ ତାଙ୍କୁ 30 ଟଙ୍କା ପ୍ରାଇସ୍ରେ ଦେଇଥିଲି। ସେ ମୋଠୁ ନେଲେନି ମାଲ, କିନ୍ତୁ ପଚାରିଲେନି କି ସାର୍, ଆପଣଙ୍କର କାହିଁକି 30 ଟଙ୍କା, ଅଲଗା ଜାଗାରେ କାହିଁକି 26 ଟଙ୍କାରେ ମିଳୁଛି? 26 ଟଙ୍କା ଜାଗାରେ ଆପଣଙ୍କୁ 23 ଟଙ୍କାରେ ବି ଲୋକ ଦେଇପାରିବେ ଟି ୱାନ୍ ପାଉଡର।
କିନ୍ତୁ ସେ T1 powder ଯେତେବେଳେ କାଲସାଇଟ୍ ମିଶିବ, ଆପଣଙ୍କର ଯେଉଁ ବସ୍ତା ଆପଣ ଦେଖୁଛନ୍ତି, T1 powder ବସ୍ତା ଯେତେବେଳେ ଦେଖୁଛନ୍ତି, ମୁଁ ଆପଣଙ୍କ ସାମ୍ନାରେ T1 powder ବସ୍ତା ଏବେ ଭିଡ଼ିଓ ଚଲେଇବି, ଆପଣଙ୍କ ସାଇଟ୍ରେ ଭିଡ଼ିଓ ଚାଲିବ। ଆମର ର ମେଟେରିଆଲର ଭିଡ଼ିଓସ୍ ଗୁଡ଼ାକ ଦେଖନ୍ତୁ, ଯେଉଁ ମାନେ ଆମ ପାଖରେ ଷ୍ଟକ୍ ଯେଉଁଗୁଡ଼ାକ ମେଣ୍ଟେନ୍ ହେଉଛି। ସେ T1 powder ଯେଉଁ ବସ୍ତା ଏବେ ଦେଖୁଛନ୍ତି, ଆପଣଙ୍କ ସାଇଟ୍ରେ ଦେଖନ୍ତୁ, T1 powder ବସ୍ତା ଚାଲୁଛି, ଭିଡ଼ିଓସ୍ ସାଇଟ୍ରେ ଦେଖିପାରୁଛନ୍ତି। ଏଇ ଯେଉଁ T1 powder size quality ଦେଖିବେ, ସାଇଜ୍ ଯେଉଁଟା ଆପଣଙ୍କର ଯେତିକି ଧର ଜାଗା ଜଗିବା କଥା, ଆପଣଙ୍କର ଓରିଜିନାଲ କ୍ୱାଲିଟିଟା ତାଠୁ ହାତେ କମିଯିବ, ମାନେ ଚାଖେଣ୍ଡେ କମିକି ରହିବ। କାହିଁକିନା କାଲସାଇଟ୍ ମିଶିଲେ ସେଟା ୱେଟ୍ ହେଇଯିବ ଆପଣଙ୍କର ବସ୍ତାଟା। ତ ୱେଟ୍ ହେଇଗଲେ କ'ଣ ହବ କି ଆପଣଙ୍କର କାଲସାଇଟ୍ ଗୋଟେ ଏମିତି ଗୋଟେ ଜିନିଷ, ସବୁ ଜିନିଷରେ ସିଏ ମିକ୍ସ ହେଇପାରେ। ସବୁ ଜିନିଷରେ କାଲସାଇଟ୍ଟା ମିକ୍ସ ହେଇପାରେ। କାଲସାଇଟ୍ ମିକ୍ସ ହେଲା ମାନେ ଆପଣଙ୍କର ବାସ୍ନାର ପ୍ରୋବ୍ଲେମ୍ ଦେଖେଇବ, ବର୍ଣ୍ଣିଂର ଇସ୍ୟୁସ୍ ପ୍ରୋବ୍ଲେମ୍ ଆସିବ। ସୋ that ଇଏ ହେଲା ପିଓର କ୍ୱାଲିଟି, 100% କ୍ୱାଲିଟି ରହିବ। ବସ୍ତା ଆପଣଙ୍କର ଏଡ଼ିକି ଏତିକି ବସ୍ତା ହେଉଥିବ, ଏତେ ବଡ଼ ବସ୍ତା ହେବ ଆପଣଙ୍କର। ସେଇଟା ହେଲା ଓରିଜିନାଲ। ଓରିଜିନାଲ କ୍ୱାଲିଟି ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଉଡ୍ ପାଉଡର ଆପଣଙ୍କୁ 15 ଟଙ୍କା, 14 ଟଙ୍କାରେ ମଧ୍ୟ ମିଳିଯିବ, କିନ୍ତୁ ଉଡ୍ ପାଉଡର, ସେ ପାଉଡର ଆପଣଙ୍କର କମ୍ପ୍ଲିଟଲି ନିଆଁ ଲିଭେଇବ, ବର୍ଣ୍ଣିଂ ଇସ୍ୟୁ ତା ଦେହରେ 100% ଆସିବ। କିନ୍ତୁ ଯଦି ଆପଣ ଉଡ୍ ପାଉଡରଟାକୁ ଆପଣଙ୍କର 22 ଟଙ୍କା, 20 ଟଙ୍କା ଜାଗାରେ ଆଉ 2 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିକି ନେଉଛନ୍ତି, 2 ଟଙ୍କାରେ ମଧ୍ୟ ଆକାଶ ପାତାଳ ଡିଫରେନ୍ସର ଉଡ୍ସ ପାଇପାରିବେ ଆପଣ। କ୍ୱାଲିଟି ମେଣ୍ଟେନ୍ କରନ୍ତୁ ଆଜ୍ଞା, ଭଲ ଜିନିଷ ବ୍ୟବହାର କରନ୍ତୁ। 2 ଟଙ୍କା ଅଧିକା ହଉ ପଛେ, କିନ୍ତୁ ଜିନିଷର କ୍ୱାଲିଟି ମେଣ୍ଟେନ୍ ହେବ। ଆପଣ ଯେଉଁ କଷ୍ଟମର ମାନଙ୍କୁ ଜିନିଷ ପ୍ରୋଭାଇଡ଼ କରିବେ, ସେମାନେ ସାଟିସ୍ଫାଇଡ୍ ରହିବେ ସବୁବେଳେ ଆପଣଙ୍କ ସହିତ। ଆଉ ଗୋଟେ ଜିନିଷ, ବର୍ଣ୍ଣିଂ। ବର୍ଣ୍ଣିଂ ମୁଁ ଆପଣଙ୍କୁ କହିଥିଲି କେଉଁଟା? ବର୍ଣ୍ଣିଂ ଆପଣଙ୍କୁ ମୁଁ କହିଥିଲି 140 ଟଙ୍କାରେ କିଲୋ ମିଳିବ। ବର୍ଣ୍ଣିଂ 140 ଟଙ୍କାରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। କିନ୍ତୁ ଓରିଜିନାଲ ବର୍ଣ୍ଣିଂ ଯେଉଁଟା ଆମେ ଏଇଟା ରଖିଛୁ, ଯେଉଁଟା ଓରିଜିନାଲ ବର୍ଣ୍ଣିଂ, ଯେମିତି ମୁଣ୍ଡା ମୁଣ୍ଡା ଟାଇପ୍ର ରହିବ, ଦେଖନ୍ତୁ ଓରିଜିନାଲ ବର୍ଣ୍ଣିଂ। ଓରିଜିନାଲ ବର୍ଣ୍ଣିଂ ଆପଣଙ୍କୁ 160 ଟଙ୍କା ପ୍ରାଇସ୍ରେ ମିଳିବ। ମୁଁ ଆପଣଙ୍କୁ 155 ଟଙ୍କା ପ୍ରାଇସ୍ କରିପାରିବି। ନୋ ଲୋଡ଼ିଂ, ନୋ ଟ୍ରାନ୍ସପୋର୍ଟେସନ୍, ସବୁ ଫ୍ରି ରହିବ ଆପଣଙ୍କ ପାଇଁ। ମୋ କମ୍ପାନୀର ଅଟୋ ନେଇକିରି ଗାଡ଼ିରେ ଫୋପାଡ଼ିବ, ଆପଣଙ୍କର ବସ୍ରେ ଫୋପାଡ଼ିବ। ଅଲ୍ ଓଭର ଓଡ଼ିଶା ମାଲ ଆମେ ଟ୍ରାନ୍ସପୋର୍ଟ ପ୍ରୋଭାଇଡ଼ କରିବୁ ଫ୍ରି ଅଫ୍ କଷ୍ଟରେ, କୌଣସି ଏକ୍ସଟ୍ରା ଚାର୍ଜେସ୍ ଲାଗିବନି। ଆପଣ କହିବେ, "ସାର୍, ମୋତେ 140 ଟଙ୍କାର ବର୍ଣ୍ଣିଂ ଦିଅନ୍ତୁ।" ଆମେ 140 ଟଙ୍କାର ବର୍ଣ୍ଣିଂ ଦେଇପାରିବୁ ଆପଣଙ୍କୁ, କିଛି ପ୍ରୋବ୍ଲେମ୍ ନାହିଁ। ଜଷ୍ଟ ଏ ମିନିଟ୍, ମୁଁ ଆପଣ ଟିକେ ଚେକ୍ କରିଦେଉଛି। ହଁ, ରାଇଟ୍, 140 ଟଙ୍କାରେ ବି ମୁଁ ବର୍ଣ୍ଣିଂ ଆପଣଙ୍କୁ ଦେଇପାରିବି। ଯେଉଁ ବର୍ଣ୍ଣିଂ ମୁଁ ଆପଣଙ୍କୁ କହିଲି କି 160, 155 ଟଙ୍କା ଆଉ 140, 15 ଟଙ୍କା ଡିଫରେନ୍ସ କରାଯାଉଛି, ମାନେ କିଛି ୟା ଦେହରେ ଅଛି ଆଜ୍ଞା। ଯେଉଁମାନେ ଭିଡ଼ିଓ ଦେଖିକିରି ମୋତେ କଣ୍ଟାକ୍ଟ କରିଥିଲ, ଯେଉଁ ତିନି ଜଣ ମୋତେ ଏବେ ରିସେଣ୍ଟଲି ଅର୍ଡ଼ର କ୍ୟାନସଲ୍ କରିଛ, କ'ଣ କହିଥିଲେ କି କେଏଲଜି ଡିପ୍ଟା ଆମେ ପାଇଯାଉଛୁ କେତେ ଆପଣଙ୍କର 155 ଟଙ୍କାରେ। 155 ଟଙ୍କାରେ ଆଜ୍ଞା, କେଏଲଜିର ବି ଓରିଜିନାଲ ଆଉ ଡୁପ୍ଲିକେଟ୍ ଥାଏ। ମୁଁ ଆଗ ର ମେଟେରିଆଲ କଥା ହେଇସାରେ, କେଏଲଜି ଡବା ଦେଖେଇବି, ଆପଣ ନିଜେ ଜାଣିପାରିବେ କି ସୂର୍ଯ୍ୟକାନ୍ତ ବାବୁ ଏଠି ଯେଉଁ ଭିଡ଼ିଓ ବନଉଛି, ଏଠି ଖାଲିରେ ବନଉନି ଭିଡ଼ିଓ। କେବଳ ସର୍ଭିସ ପ୍ରୋଭାଇଡ଼ କରିବାର ଇଚ୍ଛା ଅଛି, ମୁଁ ଦୁଇ ପଇସା କମେଇବାର ଇଚ୍ଛା ଅଛି, ଆପଣଙ୍କୁ କିଛି ଜିନିଷ ଶିଖେଇବାର ଇଚ୍ଛା ଅଛି। ବହୁତ ଲୋକ କହିବେ, ମେସିନ୍ ନିଅନ୍ତୁ, ମୁଁ ଆପଣଙ୍କୁ ଟ୍ରେନିଂ କରିଦେବୁ, ଆମେ ଯାଇକି ଆପଣଙ୍କ ଘରେ ଟ୍ରେନିଂ କରିଦେବୁ, ଆପଣଙ୍କୁ ମେସିନ୍ ନେଇକି ଆମ ଘରେ ବସେଇ ଦେବୁ, ପୁରା ନେଇକିରି ବସେଇ ଦେବେ ମେସିନ୍ ଆଜ୍ଞା। ତାପରେ ଆପଣ କରୁଥିବେ ମେସିନ୍ରେ କାମ କରିକି କାହାକୁ ଦେବେ? ଆପଣଙ୍କ ଘର ଯଦି ହେଇଥିବ ପୁରୀ, ଆପଣଙ୍କ ଘର ହେଇଥିବ ଯଦି ଢେଙ୍କାନାଳ, ଆପଣଙ୍କ ଘର ହେଇଥିବ ଯଦି ମାନେ ଯେଉଁ କଟକ, ଆପଣ ଭୁବନେଶ୍ୱରରୁ ଲୋକମାନେ ପଇସା ପକେଇଲେ, ବରମୁଣ୍ଡା ବସଷ୍ଟାଣ୍ଡ ଅଛି, ମୁଁ ଆପଣଙ୍କୁ ଏଇଠି କହୁଛି, ମୋ ଘର ପାଖରେ ଆମେ ଡାଇରେକ୍ଟଲି ନେଇକି ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ସର୍ଭିସ ପ୍ରୋଭାଇଡ଼ କରିବୁ। ଯିଏ ଆପଣଙ୍କର କଟକରୁ ପଠେଇବ, ଆପଣଙ୍କର ଭବାନୀପାଟଣା କେମିତି ମାଲ ଯିବ? ଯିଏ ପୁରୀରୁ ପଠେଇବ, ଆପଣଙ୍କର ବାଲେଶ୍ୱର କେମିତି ମାଲ ଯିବ? ପୁରୀରୁ ବାଲେଶ୍ୱର ମାଲ ଯାଇପାରିବ? ପୁରୀରୁ କେମିତି ଆପଣଙ୍କର ମାଲ ଯାଇପାରିବ ଆମର ରାଇରଙ୍ଗପୁର? କେମିତି ମାଲ ପଠେଇବେ ଆପଣ? ଭୁବନେଶ୍ୱରକୁ ଆସିବ, ଭୁବନେଶ୍ୱରରୁ ମାଲ ଟ୍ରାନ୍ସପୋର୍ଟ ହେବ। ସେଇ ଯେଉଁ ଖର୍ଚ୍ଚଟା କୋଉଠୁ ଆସିବ? ସେ ଖର୍ଚ୍ଚଟା ଆପଣ ହିଁ କମ୍ପ୍ଲିଟଲି ବୁଝିବେ, ଆପଣଙ୍କ ଉପରେ ହିଁ ପଡ଼ିବ, ଆପଣଙ୍କ ଉପରେ, ବୁଝିପାରୁଛନ୍ତି? ତେଣୁକରି ମାଇଣ୍ଡ ସେଟଅପ୍ କରନ୍ତୁ, କୌଣସି ପ୍ରକାରର ମେସିନ୍ କିଣନ୍ତୁ ନାହିଁ। ଟଙ୍କା 3000 ଖର୍ଚ୍ଚ କରିକିରି ଅଗରବତୀ ନିଅନ୍ତୁ, ସେଣ୍ଟେଡ୍ ଅଗରବତୀ 15 କିଲୋ, 50 ଡଜନ ଖୋଳ, ଇନର ଜରି, ଡିପ୍ ଅଏଲ୍, ପରଫ୍ୟୁମ୍ କିଛି ଦରକାର ନାହିଁ। ସାଙ୍ଗେ ସାଙ୍ଗେ ନେବେ, ଜରିରେ ପୁରେଇବେ, ପ୍ୟାକିଂ କରିବେ, ଯେମିତି ମୁଁ ୟା ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଆମେ ଆଜି ର ମେଟେରିଆଲ ଉପରେ କଥା ହେଉଛୁ। ଯେଉଁମାନେ ର କାମ କରୁଛନ୍ତି, ମୋତେ କହୁଥିଲେ କି ସାର୍, ର କାହିଁ ଆପଣ ସେଲ୍ କରୁନାହାନ୍ତି? ସେତିକି ମୁଁ ରେଡ଼ି ହେଉଥିଲି ର ଉପରେ, କାହିଁକିନା ଆପଣଙ୍କୁ ଦେବି ତ ସବୁ ଟ୍ରେଡର୍ସ ମାନଙ୍କ ଠାରୁ ଯେମିତି ଭଲ ପ୍ରାଇସ୍ରେ ମୁଁ ଆପଣଙ୍କୁ ଜିନିଷଟି ପ୍ରୋଭାଇଡ଼ କରିପାରିବି, ସେଥିପାଇଁ ମୁଁ ଅପେକ୍ଷା କରିଥିଲି, ବହୁତ ଟ୍ୟାଲି କଲି। ସମସ୍ତେ ଏଇ ଜିନିଷ କେହି ତିଆରି କରୁନାହାନ୍ତି। ଇଣ୍ଡୋନେସିଆ ଭାଇ ମୋତେ ଦେଇଛି, ମୋର ଗୋଟେ ଅଛି ଇଣ୍ଡୋନେସିଆ ଭାଇ। ଇଣ୍ଡୋନେସିଆ ଭାଇ ମୋତେ ଇଣ୍ଡୋନେସିଆ ଝୁଣା ଦେଇଛି। ସେଇ ଇଣ୍ଡୋନେସିଆ ଭାଇ ମୋତେ ସବୁ ଟ୍ରେନିଂ, ମୋ ଗୁରୁ ସିଏ। ସେ ଇଣ୍ଡୋନେସିଆ ଭାଇ ମୋତେ ଝୁଣାଟା ଦେଇଛି। କହିଲା, ସାର୍, ଏଇ ଯେଉଁ ଝୁଣା ପାଉଡ଼ରଟା ରହିଲା ଆପଣଙ୍କର, ଏଇଟା ହେଲା ଇଣ୍ଡୋନେସିଆ ଝୁଣା, ଓରିଜିନାଲ ଝୁଣା। ଓରିଜିନାଲ ଝୁଣା ଆପଣଙ୍କର ରହିଲା କେତେ ପ୍ରାଇସ୍ ମନେ ପଡ଼ୁନି ମୁଁ, କାହିଁକିନା ୟା ଭିତରେ ମୁଁ ବି ପ୍ରଥମ ଆଉ ମୁଁ ଏବେ ରିସେଣ୍ଟ ଆପଣଙ୍କ ପାଖକୁ ଆସିଛି। ଆପଣଙ୍କର ରହିଲା T1 powder, ଏଇ ଯେଉଁ ସରି, ଆମର ଝୁଣାଟା ରହିବ ଓରିଜିନାଲଟା 97, 97 ରହିବ। କିନ୍ତୁ ଯଦି ଆପଣ କମ୍ ଦାମରେ ନେବାକୁ ଚାହିଁବେ, ମୁଁ 92, 90 ରୁପିଜ୍ରେ ମଧ୍ୟ ଆପଣଙ୍କୁ ଝୁଣା ଦେଇ ଦେଇପାରିବି, ବସ୍ତା ଦେଇ ଦେଇପାରିବି। କିନ୍ତୁ ଏ ଝୁଣା ଆଉ ସେ ଝୁଣା ଆକାଶ ପାତାଳ ଡିଫରେନ୍ସ ରହିବ ଆଜ୍ଞା। ଇଣ୍ଡୋନେସିଆ ଭାଇ ମୋତେ ପଠେଇଛି ପଥର ଖଣ୍ଡେ। ଇଣ୍ଡୋନେସିଆ ଭାଇର ଝୁଣା ଇଏ। ଇଣ୍ଡୋନେସିଆ ଭାଇ ଆଣୁଛି, ସିଏ ଆକୁ ଆଣିକି ତାକୁ ଇଣ୍ଡୋନେସିଆ ଭାଇ ତାକୁ ଗୁଣ୍ଡ କରୁଛି ଆଉ ସେ ଇଣ୍ଡୋନେସିଆ ଭାଇ ମୋତେ ଝୁଣାଟିକୁ ପ୍ରୋଭାଇଡ଼ କରୁଛି। ତ ମୁଁ ଆଣିକି ତମକୁ ଦଉଛି। ବଞ୍ଚନ୍ତୁ। କୋନ୍ ବତି ଉପରେ ମୁଁ ଭିଡ଼ିଓସ୍ ବନେଇବି। କୋନ୍ ବତି ଲାଷ୍ଟ 115 ଟଙ୍କାରେ ମୁଁ ର ସେଲ୍ କରୁଥିଲି। ଆମ ଓଡ଼ିଶାରେ ଜଣେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କୋନ୍ ବତି। ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁନଥିଲୁ, ବାହାରୁ ଏକ୍ସପୋର୍ଟ କରୁଥିଲୁ, ବାହାରୁ ତିଆରି କରିକି ଆଣୁଥିଲୁ, ଓଡ଼ିଶା ବାହାରୁ ତିଆରି କରିକି ଆଣୁଥିଲୁ। କାହିଁକିନା କୋନ୍ ମେସିନ୍ ବହୁତ କମ୍ ମାନେ ରିକ୍ୱାରମେଣ୍ଟ ଓଡ଼ିଶାରେ ଅଛି ଆଉ ବିକ୍ରି ବି ବହୁତ କମ୍ କୋନ୍ର। ଆପଣ ଅଗରବତୀ ବିକିପାରିବେ, ଆପଣ 10 ଟଙ୍କିଆ କରିପାରିବେ, 20 ଟଙ୍କିଆ କରିପାରିବେ, 100 ଗ୍ରାମ କରିପାରିବେ, କିନ୍ତୁ କୋନ୍ ବତି ବହୁତ କମ୍ରେ ବିକିବାକୁ ପଡ଼ିବ। ଆଉ ଆପଣଙ୍କର ମାନେ ସେଲିଂ ବହୁତ କମ୍ ଓଡ଼ିଶାରେ। ଖାଲି ମନ୍ଦିର ଫନ୍ଦିର ମାନଙ୍କ ପାଖରେ ବେଶୀ ଚାଲେ, କିନ୍ତୁ ଗାଁ ଗହଳି ମାନଙ୍କରେ କୋନ୍ କେହି ନେବେନି। ଗାଁ ଗହଳି ମାନଙ୍କରେ ଆପଣଙ୍କ ଠାରୁ ଯଦି ନେବେ, ସେମାନେ ଷ୍ଟିକ୍ କିଣିକି ନେବେ। ଅଗରବତୀ ଷ୍ଟିକ୍, ଝୁଣାବତୀ ବିକିପାରିବେ, ଆମର ଝୁଣା ଚନ୍ଦନ, ଝୁଣା ଗୋକୁଳ, ଏସବୁ ଜିନିଷ ବିକିପାରିବେ। କିନ୍ତୁ ଗାଁ ମାନଙ୍କରେ କୌଣସି କୋନ୍ ନେବେ ନାହିଁ। କାହିଁକି ନେବେ କୋନ୍ ବତି? 50 ଟଙ୍କା ଦେଇକି ଡବା ନେବେ ଆପଣଙ୍କର। ସେ 50 ଟଙ୍କା ଦେଇକି ଯଦି ସେ ଗୋଟେ 200 ଗ୍ରାମର କାଠି ନେଲେ, ଘରେ ଲଗେଇବେ, କାଠି କରି କରି ମାସେ ଯିବ ତାଙ୍କର। ସେମାନେ କାହିଁକି କିଣିବେ କୋନ୍ ବତି? କୋନ୍ ବତି ଆଜ୍ ଏ ପାର୍ଟ, ଯେଉଁମାନେ ବଡ଼ ବଡ଼ ବ୍ରାଣ୍ଡ କରିବାକୁ ଯାଉଛନ୍ତି, ଆଜ୍ ଏ ପାର୍ଟରେ ରଖିପାରିବେ ଆପଣ କୋନ୍। ଯିବା ଏବେ ଆମର କ'ଣ ଥିଲା? ଜସ୍। ଜସ୍ଟା ଆପଣଙ୍କର ଓରିଜିନାଲ କ୍ୱାଲିଟିଟା ମୁଁ ଆପଣଙ୍କୁ 72ରେ ଲଗେଇବି। ଯେଉଁ ଜସ୍ଟା ଆପଣଙ୍କୁ କହିଲି 70 ଟଙ୍କା, 2 ଟଙ୍କା କମ୍ରେ ଲଗେଇ ଦେଇପାରିବି ଯଦି ଆପଣଙ୍କର କମ୍ କ୍ୱାଲିଟି ଦରକାର। ଆଉ ଦେନ୍ ଦରକାର ଆପଣଙ୍କର ଗମ୍। ଗମ୍ର ଓରିଜିନାଲଟା ହେଉଛି 120 ଟଙ୍କା, 110 ଟଙ୍କାରେ ମୁଁ ଦେଇ ଦେଇପାରିବି। ଏଇ ଗମ୍ ନେବେ ଆପଣ 110ରେ, ଏଇ ଗମ୍ ନେବେ ଆପଣ 120 ଟଙ୍କାରେ। ଆଜ ଆପଣଙ୍କର ଚଏସ୍। ସାର୍, ଆମକୁ କମ୍ ଦାମରେ ଦିଅନ୍ତୁ। ଦବୁ କମ୍ ଦାମରେ। ରାଜା ବାବୁ ପ୍ରିମିକ୍ସ, ରାଜା ବାବୁ ପ୍ରିମିକ୍ସ 27 ଟଙ୍କାରେ ବସ୍ତା ପ୍ରୋଭାଇଡ଼ କରିବି। ଫ୍ରି ଅଫ୍ କଷ୍ଟରେ ଲୋଡ଼ିଂ, ଫ୍ରି ଅଫ୍ କଷ୍ଟରେ ଟ୍ରାନ୍ସପୋର୍ଟେସନ୍, ସବୁ ଫ୍ରି। କିନ୍ତୁ ତା ସାଙ୍ଗରେ ନେଲାବେଳେ ଡିପ୍ ଅଏଲ୍ ଆଉ ପରଫ୍ୟୁମ୍ ଆମ ପାଖରୁ ଟିକେ ନେବେ। ମୋତେ ବି ତ ଟିକେ ସପୋର୍ଟ କରିବେ ଆପଣ। ଖାଲି ମୁଁ ଆପଣଙ୍କୁ ସବୁ ସର୍ଭିସ୍ ପ୍ରୋଭାଇଡ଼ କରିଦେବି ଆଉ ଟ୍ରେଡର୍ସ ମାନେ ତମ ଉପରେ ରାଗିଗଲେଣି, କହୁଛନ୍ତି ଆପଣ ସାର୍ ସେମିତି କ'ଣ କହିଦେଉଛନ୍ତି, ଏମିତି କହିଦେଉଛନ୍ତି। ସବୁ ବିକା ହେବ। ଆପଣ କଷ୍ଟମରମାନଙ୍କ ପାଇଁ ମୁଁ ଜୀବନ ଦେଇକି କାମ କରିବି। ଆପଣମାନେ ଯେମିତି ଭଲ ଜିନିଷ ପାଇପାରିବେ ଆଉ ଗୋଟେ ଭଲ ଶିକ୍ଷା ଆମ ପାଖରୁ ପାଇବେ ଆଉ ଜିନିଷଟି ବି ଯେମିତି କଣ୍ଟିନ୍ୟୁସଲି କାମ କଣ୍ଟିନ୍ୟୁ କରିପାରିବେ ସବୁବେଳ ପାଇଁକା। ବ୍ଲାକ୍ ପ୍ରିମିକ୍ସ, ବ୍ଲାକ୍ ପ୍ରିମିକ୍ସ ଆପଣଙ୍କୁ ମିଳିବ, ଗୋଟେ ମିନିଟ୍। ବ୍ଲାକ୍ ପ୍ରିମିକ୍ସ, ବ୍ଲାକ୍ ପ୍ରିମିକ୍ସ ଆପଣଙ୍କର ଯଦି ଚାହିଁବେ କମ୍ କ୍ୱାଲିଟିରେ ନେବା ପାଇଁ, ଆପଣଙ୍କୁ ମୁଁ 25 ଟଙ୍କାରେ ବି ଦେଇପାରିବି। ଯେଉଁଟା 27 ଟଙ୍କା କହୁଛି, 2 ଟଙ୍କା କମ୍ କରିକି ଦେଇପାରିବି। କିନ୍ତୁ ସେ ପ୍ରିମିକ୍ସରେ ଆପଣଙ୍କର ମାନେ ସେଣ୍ଟେଡ୍ କ୍ୱାଲିଟି, ଯେତେବେଳେ ଆପଣ ଡିପ୍ ଦେବେ, ସେଣ୍ଟେଡ୍ କ୍ୱାଲିଟି ଆସିବ ନାହିଁ, ତା ଦେହରେ ବହୁତ କମ୍ ଆସିବ। କିନ୍ତୁ ରାଜାବାବୁ ପ୍ରିମିକ୍ସ ଯେଉଁଟା ନେବେ, କେବଳ ୱାଟର ମିଶାଇବେ, ଆପଣ ପାଣି ଦେଇକି ଇମିଡ଼ିଏଟଲି କାମ ଆରମ୍ଭ କରିପାରିବେ। ଏଲିଫ୍ୟାଣ୍ଟ କ୍ୱାଲିଟିର ଏଲିଫ୍ୟାଣ୍ଟ ଦେଇଦେବେ। ସାଇଡ଼୍ରେ ଦେଖ, ସାଇଡ଼୍ରେ ଭିଡ଼ିଓ ଚାଲିଲା, ଦେଖ। ଓରିଜିନାଲ ହେଉଛି ଆପଣଙ୍କର ରାଜାବାବୁ। ଆମେ ଦେବୁ ଆପଣଙ୍କୁ, ପ୍ରୋଭାଇଡ଼ କରିବୁ 27 ଟଙ୍କାରେ, ଫ୍ରି ଅଫ୍ କଷ୍ଟରେ ଲୋଡ଼ିଂ, ଫ୍ରି ଅଫ୍ କଷ୍ଟରେ ଟ୍ରାନ୍ସପୋର୍ଟେସନ୍। ଏଲିଫ୍ୟାଣ୍ଟ କ୍ୱାଲିଟି ଧରେଇ ଦେବେ ଆପଣଙ୍କୁ 25 ଟଙ୍କା, 24 ଟଙ୍କା, 23 ଟଙ୍କାରେ ବି ଦେଇପାରିବେ ପ୍ରିମିକ୍ସ ବସ୍ତା। କିନ୍ତୁ ସେଇମାନଙ୍କ ଠାରୁ କିଣନ୍ତୁ ନାହିଁ ଯେଉଁମାନେ ଏଲିଫ୍ୟାଣ୍ଟ କ୍ୱାଲିଟି ବିକ୍ରି କରୁଛନ୍ତି। କାହିଁକିନା ଏଲିଫ୍ୟାଣ୍ଟ କ୍ୱାଲିଟି ଆଉ ରାଜାବାବୁ କ୍ୱାଲିଟି ଆକାଶ ପାତାଳ ଡିଫରେନ୍ସ ଆଜ୍ଞା। ମୋ ଗୁରୁ ମୋତେ ଟ୍ରେନିଂ ଦେଇଛନ୍ତି। ମୁଁ ଦେଖିଲି, ମୁଁ ଆଣିଥିଲି ଏଲିଫ୍ୟାଣ୍ଟ କ୍ୱାଲିଟି, ମୋତେ କଷ୍ଟମର ବାଡ଼େଇଲେ। ମୁଁ ଆଜି କହିବି, ମୋତେ ସେଇଟା ଭଲ ଲାଗିଲାନି। ମୋତେ ରାଜାବାବୁ ପ୍ରିମିକ୍ସ ଦେଇଥିଲେ, ମୋ କାଠି କମ୍ ପିଇଲା, ଡିପିଂ ହେଲା, ରେଡ଼ି ହେଲା, ମୋତେ ଦେଇଥିଲା। ମୋତେ ଇଣ୍ଡୋନେସିଆ ଭାଇ ଦେଇଛି, ମୁଁ ଇଣ୍ଡୋନେସିଆ ଭାଇର ମାଲ ସେଲ୍ କଲି। ଇଣ୍ଡୋନେସିଆରୁ ମୋର ମାଲ ଆସିଲା, ପ୍ରିମିକ୍ସ ତାକୁ ସେଲ୍ କଲି। ଇଣ୍ଡୋନେସିଆ ଭାଇ, I love you Indonesia ଭାଇ। ଇଣ୍ଡୋନେସିଆ ଭାଇ, ତମେ ଜାଣିନ, ଜାଣିପାରିବନି, ସେ ଅଛି ଜଣେ। ବମ୍ବୋ ଷ୍ଟିକ୍, ବମ୍ବୋ ଷ୍ଟିକ୍ ସମସ୍ତେ ପ୍ରୋଭାଇଡ଼ କରିବେ, କହିବେ ମୁଁ 126 ଟଙ୍କା ଦେଇଦେବି, 125 ଟଙ୍କା ଦେଇଦେବି। ଆମେ ଆପଣଙ୍କୁ ଦେବୁ ତିନିଟା କ୍ୱାଲିଟି, ଗୋଟେ 126, 128 ଆଣ୍ଡ 130। 130 ଚାଲିବ ମେସିନ୍ରେ ସାଇଁ ସାଇଁ, 128 ଚାଲିବ ଲାଖି ଲାଖି, ଆଉ 126 ଅଧା ନଷ୍ଟ ହେବ ଆପଣଙ୍କର। ତେଣିକିରି ଆପଣଙ୍କର ଡିପେଣ୍ଡ, ଯାହା ପ୍ରାଇସ୍ ଆପଣଙ୍କୁ ଦରକାର। Free of cost loading, free of cost transportation, ସବୁ ଟ୍ରାନ୍ସପୋର୍ଟେସନ୍, ଲୋଡ଼ିଂ ସବୁ ଫ୍ରି। ଟିଣ ହେଇଯିବ। ଯେଉଁ ଟ୍ରେଡର୍ସ ଆମ ଭିଡ଼ିଓସ୍ ଦେଖିବେ, ତାଙ୍କ ମୁଣ୍ଡ ଖରାପ ହେବ। ତାପରେ ଦେନ୍ କ'ଣ ଯିବା ଆମର ପେଷ୍ଟ। ପେଷ୍ଟଟା ମୁଁ ଅଲଗା ଜାଗାକୁ ନେବି। ଝୁଣାରେ ଯେଉଁ ଆମର ପେଷ୍ଟ ଦିଆଯାଉଛି, ଯେଉଁମାନେ ଜଷ୍ଟ ଝୁଣା ପେଷ୍ଟ ଦେଇ କରୁଛନ୍ତି, ଯେମିତି ଖୁସବୁ, ଗୋକୁଳ, ଚନ୍ଦନ, ଲୋବାନ, କସ୍ତୁରୀ, ଝୁଣା, ଏସବୁ ଯେଉଁ ପେଷ୍ଟ ଯେଉଁମାନେ ୟୁଜ୍ କରୁଛନ୍ତି, ସେ ପେଷ୍ଟଟାକୁ ମୁଁ ଅଲଗା ଜାଗାକୁ ନେବି। ସେଇଟା ମୁଁ ପରେ ଦେଖେଇବି ସେ ଭିଡ଼ିଓସ୍ ଗୁଡ଼ାକ। ଆପଣ ଏତିକି ଦେଖନ୍ତୁ, ଏତିକି ଶିଖନ୍ତୁ। କାମ କରିବାର ଅଛି। କାହା କଥାରେ ମୋଟିଭେସନ୍ ହୁଅନ୍ତୁ ନାହିଁ। ଟୋଟାଲି ମେସିନ୍ ଭିତରେ ପଶନ୍ତୁ ନାହିଁ କି ମେସିନ୍ ଟ୍ରେନିଂ ନିଅନ୍ତୁ ନାହିଁ।
ଯେଉଁମାନେ ମା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଏସ୍ଏଚଜି ଗ୍ରୁପ୍ କରିଛନ୍ତି କି ଗୋଟେ ଗ୍ରୁପରେ ନେଇ କାମ କରୁଛନ୍ତି, ବସନ୍ତୁ ସେ ଗ୍ରୁପରେ, ବହୁତ କାଠି ନିଅନ୍ତୁ, ଇମିଡ଼ିଏଟଲି ତିଆରି କରିକି ଜଣ ଜଣଙ୍କର ସ୍ତ୍ରୀ ଲୋକମାନେ 10 10ଟା ଧୂପକାଠି ଘରକୁ ନେଇଯାଆନ୍ତୁ। କାଲି ସକାଳେ ସିଏ ବିକିଲା, ସିଏ ବିକିଲା, ସିଏ ବିକିଲା, ସିଏ ବିକିଲା, ଗୋଟେ ଜାଗାରେ ପଇସା ଠୁଳ କରନ୍ତୁ, ପ୍ରଫିଟ୍ଟାକୁ ବାହାର କରିକି ମୂଳଟାକୁ ପୁଣି ଜିନିଷ କିଣନ୍ତୁ, ପ୍ରଫିଟ୍ ପଇସାଟାକୁ ଆପଣ ଡିଭାଇଡ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ଚ୍ୟାଲେଞ୍ଜ ଦେବି, ଆମ ପାଖରୁ ଯେଉଁମାନେ କାଠି ନେବେ, ଯଦି ଡିପ୍ କରୁଛନ୍ତି ଯେଉଁମାନେ, ଆଉ ଯେଉଁମାନେ ଆମ ପାଖରୁ ଡାଇରେକ୍ଟ ସେଣ୍ଟେଡ୍ ବତି ନେଉଛନ୍ତି, ଆପଣଙ୍କର କାଠି କାଟି ପାରିବେନି ବାସ୍ନା କେହି। ସମସ୍ତେ କହିବେ ଏମ୍ଏସ୍ବି ୟୁଜ୍ କର, ଏଇଟା ୟୁଜ୍ କର। କୋଉ ପରଫ୍ୟୁମ୍ ଭଲ ନୁହଁ। ଯୋଉ ପରଫ୍ୟୁମ୍ ନେବେ ଆପଣ 4 ଲିଟର ଡାଇଲ୍ୟୁସନ୍ସ କରିବେ। ୟା ପରେ ମୁଁ ଆପଣଙ୍କ ପାଖକୁ ଆଣିଦେବି ଭିଡ଼ିଓସ୍, ଯେଉଁ ଭିଡ଼ିଓସ୍ରେ ଆପଣ ଦେଖିପାରିବେ କି ମାନେ ଆପଣଙ୍କର ଯେଉଁ ଡାଇଲ୍ୟୁସନ୍ସ 500 ଗ୍ରାମରେ 5 ଲିଟର ଡିପ୍ ମିଶି ଯେଉଁ ଡିପ୍ ମିଶାଇବେ, କେଏଲଜିର ଡିପ୍, ଓରିଜିନାଲ ଡିପ୍। କ'ଣ କହିଥିଲେ? ସମସ୍ତେ କହୁଛନ୍ତି 166 ଟଙ୍କା, 165 ଟଙ୍କା, 162 ଟଙ୍କାରେ ମିଳୁଛି ଡିପ୍। 160 ଟଙ୍କାରେ ଓରିଜିନାଲ ଡିପ୍ ଦେବି। ଓରିଜିନାଲ ଡିପ୍ ଜାଣିବେ କେମିତି? ଉଠା, ଏ ଡବା ଗୁଡ଼ାକ ଟିକେ ସାଇଡ୍ କରିଦେବା। ଏ ଡବା ଗୁଡ଼ା ସାଇଡ୍ କଲେ ଆପଣ ଜାଣିପାରିବେ ଓରିଜିନାଲ ଡିପ୍ କୋଉଟା, ଡୁପ୍ଲିକେଟ୍ ଡିପ୍ କୋଉଟା। ସମସ୍ତେ କହିବେ ଆମେ ଆପଣଙ୍କୁ 155 ଟଙ୍କାରେ ଡିପ୍ ପ୍ରୋଭାଇଡ଼ କରିବୁ। ଦେଖନ୍ତୁ, ଇଏ ହେଲା କେଏଲଜି ଲେଖା ହେଇଛି, କେଏଲଜି ଦେଖିପାରୁଛନ୍ତି? ଇଏ କେଏଲଜି ଲେଖା ହେଇଛି। ଗୋଟେ ମିନିଟ୍ ଅପେକ୍ଷା କର, ଏଗୁଡ଼ା ସବୁ କାଢ଼ିଦେବା ତଳକୁ। ଧର, ଏଇଟା କାଢ଼ ସବୁ ତଳକୁ। ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ଜଷ୍ଟ ଏ ମିନିଟ୍। ଓରିଜିନାଲ ଆଉ ଡୁପ୍ଲିକେଟ୍ ଭିତରେ ଜାଣି ଡିଫରେନ୍ସଟା କେମିତି ଦେଖେଇବି ମୁଁ ଆପଣଙ୍କୁ। ଦେଖନ୍ତୁ, ଇଏ ବି ତ ଡିପ୍ ଅଏଲ୍, ଇଏ ବି ତ ଡିପ୍ ଅଏଲ୍। ମୋ ମୁହଁ ଦେଖାଉନି, ମୁଁ ଟିକେ ଟିମା ତ ମୋ ମୁହଁ ଦେଖାଯାଉନି। ତମେ ଜିନିଷ ଦେଖ, ତମର ମୋ ସହ ମତେ ଦେଖିବା କିଛି ଦରକାର ନାହିଁ। ଦେଖନ୍ତୁ, ଏଇ ଯେଉଁ ଆରୋ ମାର୍କ ଅଛି, ଏଇ ଆରୋ ମାର୍କଟା ଦେଖନ୍ତୁ ଭଲସେ। ଏଇ ଆରୋ ମାର୍କଟା ଗୋଟେ ଖାଲ ଭିତରେ ଅଛି, ଖାଲ ଭିତରେ ଆରୋ ମାର୍କଟା ଦିଆହେଇଛି। ଓରିଜିନାଲ ଡିପ୍ ତା ପଛପଟେ ଏମିତି ଡିପ୍ର ଲେଖା ହେଇଥିବ। ଯିଏ ଆପଣଙ୍କୁ କହିବ ମୁଁ 155ରେ ଦେବି, କହିବ ହଁ ମୁଁ ନେବି 155ରେ, ତାଠୁ ନିଅନ୍ତୁ, ମୋଠୁ ନିଅନ୍ତୁନି ଆଜ୍ଞା, ସେଇଠୁ ନିଅନ୍ତୁ। ତା କହିବ ମୋତେ ଏମିତି ଦେଖେଇକି ଦେ। ଏଇ ଦେଖନ୍ତୁ, ଲେଖା ହେଇଛି କ'ଣ ଏଠି? ଲଟ୍ ନମ୍ବର K6001, ଦେଖିପାରିଲେ? ୟାର ଦେଖନ୍ତୁ ଲଟ୍ ନମ୍ବର ଲେଖା ହେଇଛି। ଦେଖନ୍ତୁ, ୟାର ଲଟ୍ ନମ୍ବର ଦେଖନ୍ତୁ। ଯେଉଁମାନେ ଡୁପ୍ଲିକେଟ୍ ରଖିଛନ୍ତି ଘରେ ଦେଖନ୍ତୁ, ଡୁପ୍ଲିକେଟ୍ ଯେଉଁମାନେ ରଖିଛନ୍ତି, ଯେଉଁମାନେ କମ୍ ରେଟ୍ ପାଇଁ ମୋ ପାଖରୁ ନେଲନି ଜିନିଷ, କମ୍ କରିଦେଲି ତମକୁ, ନେଲନି ମୋଠୁ, ସେମାନେ ଦେଖ ତମକୁ ଏଇ ଡିପ୍ ମିଳିଛି 155 ଟଙ୍କାରେ। 155 ଟଙ୍କାରେ ଡିପ୍ ଦେବେ ସମସ୍ତେ ଆପଣଙ୍କୁ। ଦେଖନ୍ତୁ, ଏଇଠି ଲେଖା ହେଇଛି, କ'ଣ ଲେଖା ହେଲା? ଲଟ୍ ନମ୍ବର କେମିତି ଲେଖା ହେଇଛି ଦେଖନ୍ତୁ। ୟାର ଲଟ୍ ନମ୍ବରଟା କେମିତି ଲେଖା ହେଇଛି ଦେଖନ୍ତୁ। ଲଟ୍ ନମ୍ବର ଏଠି କ'ଣ ଲେଖା ହେଲା? LO batch number, LO batch number ଲେଖା ହେଲା। କେଏଲଜି ଫଟୋ ପଠେଇଥିଲ ଟି ସେ ଯୋଉ ଭାଇନା, ତମେ ମୋତେ ପଠେଇଥିଲ କୋଉଠୁ? ନା ନେବିନି ଡିଷ୍ଟ୍ରିକ୍ଟର, ଆପଣ ମୋତେ ଖରାପ ଭାବିପାରନ୍ତି। ଦେଖନ୍ତୁ, ଏଇ ଫଟୋଟା ଏତିକି ଉଠେଇ ପଠେଇଲ ମୋତେ ଫଟୋଟାକୁ, କାଇଁ ଟୋଟାଲଟା ଫଟୋ ପଠେଇଲନି? ମୁଁ ତମକୁ ଟୋଟାଲଟା ଫଟୋ ପଠେଇକି ଦେଖେଇଥାନ୍ତି କମ୍ପାରିଜନ୍ କରେଇକିରି। ଦେଖନ୍ତୁ କେଏଲଜି। ଆପଣ ଭାବୁଛନ୍ତି ସୂର୍ଯ୍ୟକାନ୍ତ ସାହୁ ଏଠି କ'ଣ ବାହାଳିବାକୁ ହେଇଛି? ଇଣ୍ଡୋନେସିଆ ଭାଇଠୁ ଟ୍ରେନିଂ, ଇଣ୍ଡୋନେସିଆ ଭାଇ ମୋତେ ଟ୍ରେନିଂ ଦେଇଛି। ଇଣ୍ଡୋନେସିଆ ଭାଇଠୁ ଟ୍ରେନିଂ ନେଇକି ଏଠି ମୁଁ ବସିଛି। ଦେଖ, ଏଠି ବ୍ୟାଚ୍ ନମ୍ବର, ଏଠି ଦେଖନ୍ତୁ, ଏଇ ବ୍ୟାଚ୍ ନମ୍ବରଟା ଦେଖନ୍ତୁ। ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ। ଏଇ ଆରୋ ମାର୍କ ଦେଖିଲେ, ଇଏ ଆରୋ ମାର୍କ ବହୁତ ମିଶେଇବାକୁ ଚେଷ୍ଟା କରିଛନ୍ତି ସେମାନେ। ଦେଖନ୍ତୁ, ଏଇ ଡିପ୍ ବି ମାରି ଦେଇଛନ୍ତି, ଏଠୁ ଡିପ୍ ମରା ହେଇଛି। ଗୋଟେ minute, just minute, just minute. ଦେଖନ୍ତୁ, ଏଠି ବି ଡିପ୍ ମରା ହେଇଛି, ଏଥିରେ ବି ଡିପ୍ ମରା ହେଇଛି। କିନ୍ତୁ ୟାର ଆରୋ ମାର୍କ ଦେଖନ୍ତୁ, ୟାର ଆରୋ ମାର୍କଟା ଖାଲ ଭିତରେ ରହିଲା। ୟାର ଆରୋ ମାର୍କଟା ଦେଖନ୍ତୁ, ଖାଲିରେ ରହିଲା, ଖାଲିରେ ଦେଖୁଛନ୍ତି? ୟାର ଯୋଉ ଆରୋ ମାର୍କଟା ରହିଲା ଗାତ ଭିତରେ। ଏଇ ଜିନିଷ ପଚାରିବେ ଯିଏ ଆପଣଙ୍କୁ ବିକୁଛନ୍ତି, କହିବେ ମୋତେ ଖାଲ ଭିତରେ ଟ୍ରେଡ୍ ଦିଅ। ଏଇଟା ଦେଖନ୍ତୁ, ଆମେ ଯେତିକି ମୋ ଏକ୍ସପିରିଏନ୍ସ ଅଛି ଆପଣଙ୍କୁ ମୁଁ ଦେବି। ଏଇ କେଏଲଜି ଡବା ନେବେ, ପୁରା ସିଲ୍ କରିକି ଡବା ଦେବି 155 ଟଙ୍କାରେ। ଏଇ ଡବା ନେବେ ଆପଣ, 160 ଟଙ୍କାରେ ଦେବି। ଲୋଡ଼ିଂ ଫ୍ରି, ଟ୍ରାନ୍ସପୋର୍ଟେସନ ଫ୍ରି, ସବୁ ଫ୍ରି। ଦେଖନ୍ତୁ, ଇଏ ବି କେଏଲଜି ଡବା, ଇଏ ବି କେଏଲଜି ଡବା। ଦେଖନ୍ତୁ କେମିତି ଲେଖା ହେଇଛି କେଏଲଜି। ସମାଜ ଓରିଜିନାଲ ଆଉ ପ୍ରଭୁ ସମାଜ ଶକ୍ତି ସମାନ ହେଇଯିବ? କାହିଁକି ବୁଲୁଛନ୍ତି? ସବୁ ସମାନ ଦେଖାଯିବ, କିନ୍ତୁ ସମାଜ ସମାଜ ନୁହଁ। ଦେଖନ୍ତୁ, ୟାର ଲେଟର ୱାର୍ଡ ଗୁଡ଼ା କେମିତି ଦେଖନ୍ତୁ, ୟାର ଲେଟର ୱାର୍ଡ ଗୁଡ଼ାକ କେମିତି ଦେଖନ୍ତୁ, ଦେଖିପାରୁଛନ୍ତି? ୟାର ଲେଟର ଡୁପ୍ଲିକେଟର, ୟାର ଓରିଜିନାଲ ଲେଟର ଦେଖୁଛନ୍ତି କେମିତି? ଇଏ ହେଲା ଓରିଜିନାଲ କ୍ୱାଲିଟି ଡିପ୍। ଓରିଜିନାଲ ଆଉ ଡୁପ୍ଲିକେଟ୍ ଭିତରେ କେମିତି ଡିଫରେନ୍ସ ଜାଣିପାରୁଛନ୍ତି ଆପଣ? ଏହା ହିଁ ଆପଣଙ୍କୁ ଡିଫରେନ୍ସ। ସେତିକିରେ ଆପଣ ଜାଣିପାରିବେନି କିଛି ଆଜ୍ଞା। ଦେଖନ୍ତୁ, ଗୋଟେ ଜିନିଷ ଆଉ ଗୋଟେ ଦେଖାଉଛି, ହୋଲୋ ମାର୍କ। ୟାର ଏଇ ହୋଲୋ ମାର୍କଟା ଅଛି କି ନା ଦେଖିଲ? ଏଇ ଦେଖ, ଏଠି ଗୋଟେ ଗାତରେ ଲେଖା ହେଇଛି ହୋପ୍, ଗାତ ଭିତରେ ଗୋଟେ ହୋଲୋ ମାର୍କ ଦିଆହେଇଛି। ୟାର ହୋଲୋ ମାର୍କ ଦେଖିବା କୋଉଠି ରହିଲା, ଅଛି ଟି ନା ନାହିଁ ବା? ୟାର ଦେଖନ୍ତୁ ହୋଲୋ ମାର୍କ, ୟାର ହୋଲୋ ମାର୍କ ଗାତ ନାହିଁ। ଏଇ ଦେଖନ୍ତୁ, ଦେଖାଅ ତାଙ୍କୁ, ଦେଖାଅ, ଦେଖାଅ, ଭଲସେ ଦେଖାଅ। ଦେଖ, ଏଠି ହେଲା ଗାତ, ଏଠି ନାହିଁ, ଏଠି ପୁରା ପ୍ଲେନ୍, ସବୁ ସମାନ।
ଇଏ ହେଲା ଓରିଜିନାଲ ଡିପ୍, ଇଏ ହେଲା ଡୁପ୍ଲିକେଟ୍ ଡିପ୍, ବୁଝିପାରୁଛନ୍ତି? ଦେଖନ୍ତୁ, ୟାର ଯେଉଁ ବାଡ଼ିଟା ଅଛି ଧରିବା ପାଇଁ ପତଳା, ୟାର ବାଡ଼ିଟା ଦେଖନ୍ତୁ ଅଛି, ୟା ବାଡ଼ିଟା ହେଲା ମୋଟା। କଲ୍ କରନ୍ତୁ ଆଜ୍ଞା, କେଏଲଜି ଡିପ୍ ବିକିବି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ। ମୋ ଅଟୋ ନେବ, ଫ୍ରି ଅଫ୍ କଷ୍ଟରେ ଲୋଡ଼ିଂ କରିକି ଦେବ ଆପଣଙ୍କୁ, କୌଣସି ପ୍ରକାର ପଇସା ନିଆଯିବନି। କ'ଣ କରିଦେଲ ଆଜି ତମେ? ହଉ ହଉ, ମୋ କଷ୍ଟମରମାନଙ୍କ ପାଇଁ ସବୁ କିଛି କରାଯିବ। ଧକ୍କା ଖାଇବାକୁ ଚେଷ୍ଟା କର ମାର୍କେଟରେ। ପ୍ରଥମେ ମାର୍କେଟକୁ ଓହ୍ଲେଇବାକୁ ଚେଷ୍ଟା କର, ବିଜନେସ୍ ଶିଖ, ବିଜନେସ୍ ଶିଖିକିରି କାମ କର ଅଳ୍ପ ଟଙ୍କାରେ। ସ୍ୱଳ୍ପ ମୂଲ୍ୟ ଲେଖି ଦେଉଛନ୍ତି, ଭିଡ଼ିଓ ଓପନ୍ କରିବ, ଲକ୍ଷେ ଟଙ୍କାରେ ମେସିନ୍ ନିଅ। ଆରେ, ସ୍ୱଳ୍ପ ମୂଲ୍ୟ କେଉଁଠି ହେଲା? ସେ ତ 1.5 ଲକ୍ଷ ଟଙ୍କା, 1,20,000 ଟଙ୍କା କେଉଁଠୁ ଆଣିବ ଗୋଟେ ଗରିବ ଲୋକଟେ? ଗୋଟେ ଗାଁ ଭିତରେ ଚାଳ ଘର ତାର ଅଛି, ଦୁଇଟା ପିଲା ପାଠ ପଢ଼ୁଛନ୍ତି ତାର, ସିଏ କେଉଁଠୁ ଆଣିବ? ଆପଣ ପ୍ରପରଲି ମାଇଣ୍ଡ ଦିଅନ୍ତୁ କେମିତି ଦୁଇ ପଇସା, ମୋ ମାଇକ୍ଟା ଅନ୍ ଅଛି ତ? ହଁ, କେମିତି ଆପଣ ଦୁଇ ପଇସା ପ୍ରପର କମ୍ ପଇସାରେ ଇନକମ୍ କରିପାରିବେ ଆଉ କମ୍ ପଇସାରେ ଆପଣ କେମିତି ବିଜନେସଟିକୁ ଆରମ୍ଭ କରିପାରିବେ। କୌଣସି ଲୋକଙ୍କ କଥାରେ ପଡ଼ନ୍ତୁ ନାହିଁ ଆଜ୍ଞା। ଯେତେ ପର୍ଯ୍ୟନ୍ତ ଆପଣ ଅନ୍ୟର ସାହାଯ୍ୟରେ ଆସୁଛନ୍ତି, ତାଙ୍କ କାମରେ ଆସୁଛନ୍ତି, ସେମାନେ ଆପଣଙ୍କୁ ଖୋଜିବେ। ଯେତେବେଳେ ଆପଣଙ୍କ ପାଖରୁ ଫାଇଦାଟା ସରିଯିବ, ଆପଣ ସେମାନେ ଗୋଇଠା ମାରିଦେବେ। ଏତିକି ମନେ ରଖନ୍ତୁ। ନିଜକୁ ଶକ୍ତ ବନେଇବାକୁ ଚେଷ୍ଟା କରନ୍ତୁ ଆଉ ପ୍ରପରଲି ମାଇଣ୍ଡକୁ ସେଟଅପ୍ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓ ବହୁତ ଲମ୍ବା, କିନ୍ତୁ ଭିଡ଼ିଓସ୍ ଦେଖନ୍ତୁ, ଆପଣ ଶିଖନ୍ତୁ ଭିଡ଼ିଓସ୍ରୁ। ମୁଁ ଏତିକି ଆପଣଙ୍କୁ ଗାଇଡ଼ କରିବି। ଧନ୍ୟବାଦ। ଆଜିର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଦେଖିବା କଳା ଅଗରବତୀ, ଚାରକୋଲ ପାଉଡର ଅଗରବତୀ ଦେଖିବା। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ସେମ୍ ଚ୍ୟାନେଲରେ। ଧନ୍ୟବାଦ। ଜୟ ଜଗନ୍ନାଥ।